ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ନବ ନାୟକଙ୍କ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ବିକାଶ ବିକାଶ କହି ସଭା ସମିତିରେ ଗଳା ଫଟେଇ ଚିତ୍କାର କରୁଥିବା ବ୍ଲକ ଅଧ୍ୟକ୍ଷ ଏବେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି। ବାବୁ 5 ବର୍ଷ ଭିତରେ ବିକାଶକୁ ଜନ୍ମ କରିପାରିଲେ ନାହିଁ। ଏବେ ନିଜ ସ୍ତ୍ରୀ, ଭାଉଜ ଓ ଭଉଣୀକୁ 3ଟି ପଞ୍ଚାୟତରେ ପ୍ରାର୍ଥୀ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ହେବାର ମହୁକୁ ଠିକ୍ସେ ଚାଖିପାରି ନଥିବାରୁ ଆଉ ଥରେ ସୁଯୋଗ ଦେବାକୁ ଲୋକଙ୍କୁ କାକୁତି ମିନତି ହେଉଛନ୍ତି। ବାବୁ ନବ ନାୟକ 5 ବର୍ଷ ନୁହେଁ, 3 ବର୍ଷିଆ ବ୍ଲକ ଅଧ୍ୟକ୍ଷ ଥିଲେ ବୋଲି କିଛି କରିପାରିଲେ ନାହିଁ। ଆଉ ଥରେ ସୁଯୋଗ ଦିଅନ୍ତୁ ପାଲଲହଡ଼ା ଲୋକେ, ନିଶ୍ଚୟ ବିକାଶ କରିବେ ନବକିଶୋର। ଆପଣ ଭାବୁଥିବେ 3 ବର୍ଷ କେମିତି? ବର୍ତ୍ତମାନର ବିଧାୟକ ମୁକେଶ ପାଳ ବିଜେପି ସମିତି ସଭ୍ୟରୁ ଚେୟାରମ୍ୟାନ୍ ହେବା ପରେ ନବୀନଙ୍କ ଦୟାରୁ ବିଜେଡି ବିଧାୟକ ହୋଇଗଲେ ସିନା, କାମ କରିବା ତରିକା ପୁରା ସମିତି ସଭ୍ୟ ଢାଞ୍ଚାରେ ବୋଲି ବିଜେପି କହୁଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରକୁ ଖୋଦ୍ ଶାସକ ଦଳୀୟ ଖବରକାଗଜ ସକାଳ ପ୍ରକାଶ କରିଛି, ଯାହାକି ବିଜେଡି ବିଧାୟକଙ୍କ ଛବି ମଳିନ ପଡ଼ିଗଲାଣି ବୋଲି ଅଞ୍ଚଳବାସୀ କହୁଛନ୍ତି। ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଅବନୀ ସାହୁଙ୍କ ପତିଆରା ବଢ଼ୁଛି ବୋଲି ବିଧାୟକ ଛାନିଆ ହୋଇଯାଇଛନ୍ତି। ସେଥିପାଇଁ ସବୁବେଳେ ମହେଶ ମୁକେଶ ବିବାଦ ଦେଖିବାକୁ ମିଳୁଛି। ଶେଷରେ ବିଧାୟକ ମୁକେଶ ପାଳ ପାଲଲହଡ଼ା ବିଡିଓଙ୍କୁ ଢାଳ କରି ରଞ୍ଜିତ ବିଶ୍ୱାଳକୁ ସମିତି ସଭ୍ୟ ପ୍ରାର୍ଥୀ କରିଦେଲେ। ନିର୍ବାଚନ ପରେ ବିଡିଓ ମହାଶୟ ବିଦା ହେବା ଫାଇନାଲ ବୋଲି ବିରୋଧୀ କହୁଛନ୍ତି। ଖମାରରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।